ଗତକାଲି ଆମେ ଯେତେବେଳେ କୋର୍ଟକୁ ଆସିଲୁ, ଆମ ଗାଡ଼ିକୁ ପଶିବା ପାଇଁ ଦିଆଗଲାନି। ଯେ ଗେଟ୍ରେ ଥିଲେ ସେ କହିଲେ ଡିଷ୍ଟ୍ରିକ୍ଟ ଜଜ୍ ମନା କରିଛନ୍ତି। ଆମେ ଦେଖିଲୁ ଯେ ଉପରେ ଡିଷ୍ଟ୍ରିକ୍ଟ ଜଜ୍ ଆଉ ଅନ୍ୟ ଅଫିସରମାନେ ଠିଆ ଥିଲେ। ଆମେ ଗାଡ଼ି ବାହାରେ ରଖିଲୁ। ବାହାରେ ରଖିଲା ପରେ ଆମର ଓକିଲମାନଙ୍କ ଭିତରେ ଚର୍ଚ୍ଚା ହେଲା। ଚର୍ଚ୍ଚା ହେଇକରି ମିଟିଂ ହେଲା। ଏଇଟା ତ ଗୋଟେ ବହୁତ ଆମର ଲାଗି ଅପମାନ ମାନେ ଜନକ କାର୍ଯ୍ୟକ୍ରମ ହେଇଛେ। ଯେହେତୁ ପିଅନ ଜଣେ ଭିତରକୁ ଗାଡ଼ି ନେଇକରି ଯିବ, କିନ୍ତୁ ଓକିଲମାନଙ୍କର ଗାଡ଼ି ଭିତରକୁ ଯିବ ନାହିଁ, ତା ଓକିଲମାନଙ୍କ ପ୍ରତି ବହୁତ ଅସମ୍ମାନ। ତ ତେଣୁକରି ଆଜି ଯେତେବେଳେ ଆମେ ଆସିଲୁ, ଆମେ ଗେଟ୍ରେ ଦେଖିଲୁ ଗୋଟେ ଷ୍ଟିକର ମରା ହେଇଛି, ଆଡ଼ଭୋକେଟ୍ସ ଆଣ୍ଡ ଡକ୍ସ ମାନଙ୍କ ପାଇଁ କବାଟ ବନ୍ଦ ଅଛି, "Door is closed for advocate and dogs." ଏଇଟା ଯେତେବେଳେ ଆମେ ଦେଖିଲୁ, ଆମକେ ଆଉ ଅସମ୍ମାନ ଲାଗଲା। ତ ଆଜି ଆମେ ଡିସାଇଡ଼୍ କଲୁ କି ଆମେ ଆଉ କୋର୍ଟ ଭିତରକେ ନେଇଯାଉ। ଯେତେ ଦିନ ତକ୍ ଏ ଡିଷ୍ଟ୍ରିକ୍ଟ ଜଜ୍କେ ହଟା ନେଇଯାଏ, ଯେତେ ଦିନ ତକ୍ ଡିଷ୍ଟ୍ରିକ୍ଟ ଜଜ୍ ଆସିକରି ମାଫି ନେଇ ମାଗତ, ସେତେ ଦିନ ତକ୍ ତାଙ୍କର କୋର୍ଟରେ କାମ ନାଇଁ ହୁଏ କି ଅନ୍ୟ କୋର୍ଟରେ ବି କାମ ନାଇଁ ହୁଏ। ପାର୍କିଂ ପାଇଁ ସେ ଗୋଟେ ଜାଗା ସେମାନେ କରିଛନ୍ତି, ସେଟା ଅଫିସିଆଲି ଅଟେ କି ନୁହେଁ ଆମେ ଜାଣିନୁ। ସେଟା କୋର୍ଟ ଏରିଆ ନୁହେଁ, ଆମେ ଯେତେ ଦୂର ଜାଣିଛୁ। ଡିଷ୍ଟ୍ରିକ୍ଟ ଜଜ୍ କେଉଁ ଅଥରିଟିରେ ସେଠି ଗାଡ଼ି ରଖିବା ପାଇଁ କହିଛନ୍ତି? ତାପରେ ସେ ଗାଡ଼ିର କିଛି ଯଦି ଅସୁବିଧା ହୁଏ, ଚୋରି ହୁଏ, ଆଉ କିଛି ଡ୍ୟାମେଜ୍ ହୁଏ, କ'ଣ ହୁଏ, ତାହେଲେ କିଏ ଦାୟୀ ହେବ? ସେଠାରେ ସିକ୍ୟୁରିଟି ନାହିଁ, କିଛି ନାହିଁ। ଯଦି ଏଠି ଡିଷ୍ଟ୍ରିକ୍ଟ ଜଜ୍ର ମାନେ ଏ କୋର୍ଟର ଯଦି କମ୍ପାଉଣ୍ଡିଂ ୱାଲ୍ ଅଛି, ଆଉ ପିଅନ୍ ଆଉ ବାକି କ୍ଲାର୍କମାନଙ୍କର ଯଦି ଗାଡ଼ି ଭିତରକୁ ଯାଉଛି, ତାହେଲେ ଓକିଲମାନଙ୍କର ଗାଡ଼ି କାହିଁକି ଯିବ ନାହିଁ? ଦ୍ୱିତୀୟ କଥା ହେଲା, ଆଗରୁ ଗାଡ଼ି ଯାଉଥିଲା, କୌଣସି ଅସୁବିଧା ନାହିଁ। ହଠାତ୍ ଡିଷ୍ଟ୍ରିକ୍ଟ ଜଜ୍ ଏ ଗୋଟେ କ'ଣ ନିଷ୍ପତ୍ତି ନେଇକରି ଗୋଟେ ଅର୍ଡ଼ରଟା କଲେ। ମାନେ ଡିଷ୍ଟ୍ରିକ୍ଟ ଜଜ୍ କ'ଣ ରଜା ଅଟନ୍ତି, କିଙ୍ଗ ଅଟନ୍ତି? ଏଟା ଲୋକତନ୍ତ୍ରର ମାନେ ଦେଶ ଅଟେ, ଲୋକଙ୍କର ଇଏ ଚାଲେ। ତ ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ପ୍ରକାର ବ୍ୟବହାର କରିଛନ୍ତି, ତାର ଆଗରୁ ବି ଆଉ ଗୋଟେ କଥା କହିବା ପାଇଁ ଯେ ଏହା ଆଗରୁ ବି ଆମର ଗୋଟେ କମନ୍ ରୁମ୍ ଥିଲା, ସେଠି ଡିଷ୍ଟ୍ରିକ୍ଟ ଜଜ୍ ସେଠାକୁ ଆସିବା କଥା ନୁହଁ। ସେ ଆସିଲେ, କେଉଁ ଲୋକଟା କେଉଁ ଜୁନିୟର ଆଡ଼ଭୋକେଟ୍ ଚିହ୍ନି ନଥିବ, କିଛି ବ୍ୟବହାରରେ ତ୍ରୁଟି ହେଇଥିବ, ସେ କମନ୍ ହଲ୍କୁ ବନ୍ଦ କରିଦେଲେ। ତ ଏଟା କ'ଣ ରାଜଶାହୀ ଶାସନ ଚାଲିଛି, କ'ଣ ଚାଲିଛି କି ଡିଷ୍ଟ୍ରିକ୍ଟ ଜଜ୍ ଯାହା ଚାହିଁବେ ତାହା ହେବ? ତ ସେଥିପାଇଁ ଆଜି ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଇଛୁ। ଆଉ ଡିଷ୍ଟ୍ରିକ୍ଟ ଜଜ୍କୁ ଏଠୁ ହଟାଯାଉ, ଆଉ ମାନେ ଯାହା ସେ ଭୁଲ କରିଛନ୍ତି ସେ ଭୁଲ ମାଗୁ, ଆମର ସମ୍ମାନଟା ଫେରସ୍ତ ହଉ, ତାପରେ ଯାଇ ଆନ୍ଦୋଳନ ବନ୍ଦ ହେବ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁଁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.